ବ୍ଲକ ସ୍ତରୀୟ ବିଜୁ ଜୟନ୍ତୀ ପାଳନ। କୁନ୍ଦୁରା ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ କୁନ୍ଦୁରା ବ୍ଲକ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ କରାଯାଉଛି। ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, କୁନ୍ଦୁରା ସରପଞ୍ଚ ଲବ ପରିଜା, ଆତ୍ମା ଅଧ୍ୟକ୍ଷ ବଳଭଦ୍ର ଆଚାର୍ଯ୍ୟ, ଲ୍ୟାମ୍ପ ଅଧ୍ୟକ୍ଷା ସୁଭଦ୍ରା ଭୂମିଆ, ବରିଷ୍ଠ ନେତା ରମାକାନ୍ତ ମିଶ୍ର, ଯୁବ ସଭାପତି ବିକ୍ରମ କୁମାର ବେହେରା, ପୂର୍ବତନ କୁନ୍ଦୁରା ସରପଞ୍ଚ ପାର୍ବତୀ ଫାମ୍ପୁଣିଆ, ମହିଳା ନେତ୍ରୀ ଦମୟନ୍ତୀ ମଲ୍ଲିକ, ବରିଷ୍ଠ ନେତା ପ୍ରଦୀପ କୁମାର ନାୟକ, ପଞ୍ଚାୟତ ସଭାପତି ଅଜୟ କୁମାର ସାହୁ, ଗୌରାଙ୍ଗ ଚରଣ ପ୍ରଧାନ, ମୁନା ଦାସଙ୍କ ସମେତ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଚାରଣ କରାଯାଇଥିଲା।